ରହିବ ଏବଂ କେମିତି ଆଶା କରାଯାଉଛି?
ଦେଖନ୍ତୁ, ଆମେ ଆଗରୁ କହିସାରିଛୁ ମଧ୍ୟ ଯେ ନୂଆପଡ଼ାବାସୀ ମନ କରିସାରିଛନ୍ତି। ଏଠି ଯୁବକ, ଚାଷୀ, ଏଠି ଆଦିବାସୀ ଯେଉଁମାନେ ଅଛନ୍ତି, ଜନଜାତି, କୃଷକ ସମସ୍ତେ ମନ ବଳେଇ ସାରିଛନ୍ତି ଯେ ଭାରତୀୟ ଜନତା ପାର୍ଟିକୁ ଏଠି ବିଜୟ କରିବେ, ଯେ ଡବଲ ଇଞ୍ଜିନ ସରକାର ତୃତୀୟ ଇଞ୍ଜିନକୁ ଯୋଡ଼ିବେ। କାହିଁକିନା ସେ ଜାଣିଛନ୍ତି ଦୀର୍ଘ ଦିନର ଯେଉଁ ଅବହେଳିତ ନୂଆପଡ଼ା ଜିଲ୍ଲାକୁ କେବଳ ଭାରତୀୟ ଜନତା ପାର୍ଟି ହିଁ ବିକାଶ କରିପାରିବ। ଆପଣମାନେ ଦେଖିଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କର ଯେଉଁ ରାଲି ହେଇଥିଲା 2 ଦିନ ଗ୍ରସ୍ତ କୋମଣା ଏବଂ ନୂଆପଡ଼ା, କେଉଁଭଳି ଭାବରେ ଲୋକଙ୍କର ସମର୍ଥନ, ଜନସମୁଦ୍ର, ଏଥିରୁ ଲୋକଙ୍କର ଆଗ୍ରହ ଜଣାପଡ଼ୁଛି। ଏଠି ଲୋକ ବର୍ତ୍ତମାନ ଅଲରେଡ଼ି ମନ ସେଟଅପ୍ କରିସାରିଛନ୍ତି, ଆଉ କିଛି ନାହିଁ, କେବଳ ତାହା ଭୋଟରେ ପରିଣତ ହେବ। ଆସନ୍ତା 11 ତାରିଖ ଦିନ ସମସ୍ତେ ଭାରତୀୟ ଜନତା ପାର୍ଟିକୁ ଏଠି ଆଶୀର୍ବାଦ କରିବେ, ଭାରତୀୟ ଜନତା ପାର୍ଟି ଏଠି ବିଜୟ ହେବ। ଜୟ ଭାଇ ଢୋଲକିଆ ଲୋକଙ୍କର ସେବା କରିବାର ମୌକା ପାଇବେ।